କୋଟଗଡ଼ର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଠିକା କର୍ମଚାରୀ ସଂଘ ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଜସ୍ୱ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ସଂଘ ଜିଲ୍ଲା ସଭାପତି ଅଶୋକ ଗୌଡ଼ଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗ, ଶିକ୍ଷା ବିଭାଗ, ସାମାଜିକ ଭିନ୍ନକ୍ଷମ ବିଭାଗ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ ଦସ୍ତଖତ ସଂଗ୍ରହ କରି ପ୍ରଥମେ କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତୁ, କ'ଣ କହୁଛନ୍ତି ଜିଲ୍ଲା ସଭାପତି ଅଶୋକ ଗୌଡ଼, ଶୁଣିବା।
ମୋ ନାଁ ଅଶୋକ କୁମାର ଗୌଡ଼। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ବା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କନ୍ଧମାଳ ଶାଖା ତରଫରୁ ମୁଁ ଅଛି, ଜିଲ୍ଲା ସଭାପତି ଅଛି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ଓଜିସିଏର। ତ ଆଜି ଆମମାନେ ଏଇ କୋଟଗଡ଼ ବ୍ଲକ ଅଣ୍ଡରରେ ଯେତେ ସବୁ ବିଭିନ୍ନ ବିଭାଗରୁ କାର୍ଯ୍ୟରତ ବିଭିନ୍ନ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ, ଜୁନିୟର ଟିଚର ସମସ୍ତେ ଆଜି ଆମମାନେ ଓଜିସିଏ ତରଫରୁ ସରକାରଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଅଛି, 2013 ମସିହାରୁ ସରକାର କରିଛନ୍ତି, ସେଇ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଆମେ ଆଜି ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ ବ୍ଲକ ସ୍ତରରୁ। ଆଉ ତାହା ଆଜି ତୁମୁଡ଼ିବନ୍ଧ କୋଟଗଡ଼ ବ୍ଲକରେ ଆରମ୍ଭ ହେଲେ ହେଇଛି। ଆଉ ସେଇଟା ସମସ୍ତ ସବୁ ଯାକ ବ୍ଲକ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେବ, ପ୍ଲସ୍ ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେମିତି ହେବ। ତାପରେ ଆଜି ଆମେ ଆମର ଗୋଟେ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଉ ତହସିଲଦାରଙ୍କ ଜରିଆରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ। ଆମର ମୁଖ୍ୟ ଦାବି ଦୁଇଟା ଦାବି ରହିଛି ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ସରକାର ହଟାନ୍ତୁ, ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରନ୍ତୁ। ଆଉ ଆମର ସେକେଣ୍ଡ ଦାବି ହେଲା ଆମର ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼, ଯେଉଁଟାକି ଭାରି ପେନଫୁଲ୍ ପିରିୟଡ଼, ବହୁତ କମ୍ ଦରମାରେ ଆମେ ଖଟୁଛୁ, ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସରକାର କାଉଣ୍ଟ କରୁନାହାନ୍ତି। ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମଧ୍ୟ ସରକାର କାଉଣ୍ଟ କରନ୍ତୁ। ଆମର ବିଭିନ୍ନ ଯେଉଁ ପ୍ରମୋସନାଲ ବେନିଫିଟ୍ ଅଛି, MSP ଅଛି, ଆଉ ବିଭିନ୍ନ ପ୍ରକାର ବେନିଫିଟ୍, ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସରକାର କାଉଣ୍ଟ କରନ୍ତୁ। ଲେଭେଲରେ ସରିଯିବ। ତାପରେ ଆମେ 25 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ। 25ରୁ 29 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ପିନ୍ଧି କାମ କରିବୁ। ତାପରେ ଆମେ ଆଉ ଗୋଟେ 31 ତାରିଖରେ ଗୋଟେ ରଖିଛୁ ଗର୍ଜନ ସମାବେଶ, ଯାହାକି ଭୁବନେଶ୍ୱରରେ ହେବ। ଗର୍ଜନ ସମାବେଶ ରଖିଛୁ। 31 ତାରିଖ ପରେ ଆମେ ୱେଟ୍ କରିବୁ, ସରକାରଙ୍କୁ 7 ଦିନ ସମୟ ଦେବୁ। 7 ଦିନ ଭିତରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, କିଛି ଘୋଷଣା ନ କରନ୍ତି, ତେବେ ଆମେ ବାଧ୍ୟ ହେବୁ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ। ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।